ମୁନିଙ୍କ ଆଶ୍ରମରେ ତାଙ୍କ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବଣରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟେ, ଆମେ ଯିବା ସାରଙ୍ଗ ମୁନିଙ୍କ ଆଶ୍ରମ। ଆମ ଦର୍ଶନ ପାଇଁ କେତେ ଆବେଗ ତାଙ୍କ ପ୍ରାଣ। ଗୋଡ଼ କାଢି ଚାଲି ଆସ ପ୍ରିୟେ। ଏଇ ସୂର୍ଯ୍ୟାସ୍ତ ନୟନ ପୂର୍ବରୁ ଏ ଜଙ୍ଗଲ ପାରି ହୋଇଯିବା, ନହେଲେ ଏ ଜଙ୍ଗଲରେ କିଛି ବିପଦ ଘଟିପାରେ।
ସ୍ୱାମୀ, ଏ ଘଞ୍ଚ କୁରଣ୍ୟ ଭ୍ରମଣ କରି କରି ଭାରି ଥକା ଲାଗେ। ଆସନ୍ତୁ ନା, ଏଇ ଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ଆସନ୍ତୁ ନା ସ୍ୱାମୀ।
ହେଉ ସଖୀ, କିଛି ସମୟ କର ଗୋ ବିଶ୍ରାମ।
ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ।
ଭାଇ। ଲକ୍ଷ୍ମଣ।
ଆରେ ଏକ ଖାଇବି ଖାଇବି, ଏ କି ତୋହର ବିଚିତ୍ର ହସ।
ଭୟ କରେ ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଧନୁର୍ବାଣ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କେହି ଆସିଲେ ମଧ୍ୟ ଏଇ ରାମ ବାଣେ ହୋଇବ ନିଧନ।
ଇଏ କାବଳ ହରବନ୍ଧୁ ମାନବ। ଆରେ ମୁଁ ଖାଇବି। ସାବଧାନ ରାକ୍ଷସ! ଆଉ ପଦବନ୍ଧ।
ଲକ୍ଷ୍ମଣ, ମୋର ମନ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ଶରୀରରେ ନାହିଁ କିଛି ଜ୍ଞାନ, ଦେଖିଲେ ନରଦେହ ଖାଦ୍ୟ ଲିଭ ଆସେ ସେ ଦୌଡ଼ି।
ମୁଁ ଖାଇବି।
କିଛି ଭୟ କରେ ନାହିଁ, କିଛି ଭୟ କରେ ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କରେ ନାହିଁ ପ୍ରିୟେ। ଆସିছে ରାକ୍ଷସ, କରୁ ମୋ ସାଙ୍ଗରେ ରଣ, ନିଶ୍ଚୟ ରାମବାଣେ ହୋଇବ ନିଧନ।
କିଏ କାହା ବାଣେ ହୋଇବ ନିଧନରେ ମାନବ? ଏଇ ବୀରାୟୁଧ ଏ ଆସ।
ଏହି ବନ ଗର୍ଜଇ ସଂଗ୍ରାମୀ ରମଣୀ ରତ୍ନ କରୁ ବନ ବିହରଣ। ଆହା, କି ସୁନ୍ଦର ରୂପ ଏଇ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭକ୍ଷଣ କରି ମହା ଆନନ୍ଦରେ କରିବି ମୁଁ କାଳାତିପାତ।
ଏ ରାକ୍ଷସ, ଆଉ ପତ୍ର ପତ୍ର ଅଗ୍ରସର ହେଲେ ଏଇ ବୀର ନାଗପୁତ୍ର କାଟି ତୋର ମସ୍ତକ ଫିଙ୍ଗି ଦେବି ଶ୍ୟାମ ଶୃଗାଳଙ୍କ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର! ଆହା, ତୁମେ ଆଉ ଦବ ମତେ ନସିବା ମୁଖେ। ଆଉ ତୁମେ?
ମୁଁ ମଧ୍ୟ ମୋର ଏଇ ଲିଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ତମେ ଦୁହେଁ! ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ବେଶ, ଯୁଦ୍ଧ କରିବୁ ତମ ସାଙ୍ଗେ।
ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।